ସତରେ ନାରଣ, କହନି କହନି, ବୁଲା ଗାଈ ଗୋରୁ କୁକୁର ଆଜି ଜାକି ଜୁକି ହେଇକି କଣରେ ଶୋଇଲେ, ରାସ୍ତାକୁ ଯାଇପାଇଲେନି। କି ଲୋ, ତାଙ୍କର ଏମିତି କ'ଣ ହେଲା କି? ଭାଇ, ଇଏ ରାସ୍ତା ପାଇଁ ଇଏ ତିନି ଜଣ ମାଡ଼ି ବଇଛନ୍ତି। ବନ୍ଧୁ, ଆଜି ଦେଖିବା ବାଟ ଜଗିଲେ ମଦୁଆ, ତା ସହିତ ଅଛି ସାର୍ ଭର୍ସେସ୍ ସ୍ତ୍ରୀ ଲୋକ, ଆତ୍ମନିର୍ଭର ନନା, ତମେ ଆମକୁ ରକ୍ତ ଦିଅ ଆମେ ତମକୁ ଆପୁଲ ଦବୁ, ଗୁଲୁ ପୁଚୁ ଧନ ଜିଣିଲା ମନ, ଆଉ ସନ୍ଦେହୀ ଗରାଖ। ଆଉ ଏତେ କଥା ଅଛି, ଡେରି କାହିଁ କରିବା? ନା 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 ନା, ଚାଲନ୍ତୁ ଆଜ୍ଞା, ଦେଖିଦେବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା, ନା କ'ଣ କହୁଛନ୍ତି? ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଭେଟିବା ସଂଗ୍ରାମୀକୁ। କ'ଣ କହିଲେ ଆଜ୍ଞା? କୋଉଠି ଭେଟ ପଡ଼ିବେ? ଦେଖ ଭାଇ, ସଂଗ୍ରାମୀ ମାନେ ତ ରାସ୍ତା ଉପରେ ଥିବେ। ଆଉ ଏଇଟା ଦେଖ, କୋଉ କୋଉ ଦିଶିଲେଣି ତିନି ଜଣ ସଂଗ୍ରାମୀ। ଆଲୋ, ତିନି ଜଣ କ'ଣ ତିନିଟା ଡିରେକ୍ସନକୁ ମୁହଁ କରିକି ବଇଛନ୍ତି? ଦେଖ ଭାଇ, ମ୍ୟାନ୍ ପାୱାର ତାଙ୍କର କମ୍ ନା, ତେଣୁ ସଂଗ୍ରାମକୁ ଜୋରଦାର କରିବାକୁ ହେଲେ ତମକୁ ଚାରିଦିଗକୁ ଧ୍ୟାନ ଦେବାକୁ ପଡ଼ିବ। ଇଲୋ ହେଇ, ଧ୍ୟାନ ଦେବା କଥା କହୁ କହୁ ଇଏ ଖୋଲା ଦେହ ହେଇଥିବା ଭାଇ କ'ଣ ହାଁ ହେଇକି ପଡ଼ିଗଲେ। ଆରେ, ୟାଙ୍କ ଆଡ଼େ କିଏ ଟିକେ ଧ୍ୟାନ ଦିଅରେ, ବିପି ଫିପି ଲୋ ହେଇଗଲା ବୋଧେ ଭାଇଙ୍କର, ସେଇଥିପାଇଁ ଗଳି ପଇଲେ କି କ'ଣ ଆଉ। ସତରେ ଇଏ ଲୋକ ଗୁଡ଼ା ବି ଠିଆ ହେଇକି ଦେଖୁଛନ୍ତି ଆସିକି, ପାଣି ମୁନ୍ଦେ ବି ତାଙ୍କ ମୁହଁରେ ଦଉନାହାନ୍ତି। ମାନବିକତା ମରିଗଲାରେ ନାରଣ। ହଁ ପା ଭାଇ, ମରିକି ପୁରା ସଫା ହେଇଗଲାଣି। ଶୁଣୁନାହାନ୍ତି, ଇଆଡ଼ୁ ଜଣେ କିଏ କ'ଣ କହିଲେଣି।
ପକେଇକିନା ଚାପୁଡ଼ା ତାକୁ ଦବ।
ଦି ଚାପୁଡ଼ା ଦବ, ସାଇଜ ହେଇଯିବ। ଇଲୋ ହେଇ, ୟାଙ୍କ କଥା ଶୁଣିକି ସିଆଡ଼ୁ ପୋଲିସ ଆଇଲେଣି କିରେ? ତା ମାନେ ଗଲା ଆଉ, ଏଇନେ ଉଠେଇ ନେବେ ୟାଙ୍କୁ ଆଉ। ହେଇ ମୋ ପୋଲିସକୁ ଦେଖି ଇଆଡ଼ୁ ଏ ସଂଗ୍ରାମୀ ଭାଇ କ'ଣ ନାରା ଦେଲେଣି, ଚଳିବ ନାହିଁ, ଚଳିବ ନାହିଁ। ଆଲୋ, କ'ଣ ଚଳିବନି? ହଇରେ ନାରଣ, ଆଲୋ ୟାଙ୍କ ଦାବି କ'ଣ କାହିଁ ଆମେ ଜାଣିପାରୁନୁ? ଇଏ କ'ଣ ପାଇଁ ସଂଗ୍ରାମ କରିବାକୁ ଆଇଛନ୍ତି କି? ନା ମୋ ଭାଇ, ତାଙ୍କ ସଂଗ୍ରାମଟା କ'ଣ ସେ ନିଜେ ବି ଜାଣିନାହାନ୍ତି। କ'ଣ ଆଲୋ, ଇଏ କି କଥା? ନାଇଁ ନାଇଁ ଭାଇ, କଥା କ'ଣ କି, ସଂଗ୍ରାମ ସାଙ୍ଗରେ ଟିକେ ସୋମରସଟା ପହଞ୍ଚେଇ ଯାଇଛି ତ, ଆଉ ତାପରେ ତ ରାସ୍ତା ଉପରେ ଅଲଗା ଲେବୁଲର ରୋଲ ଷ୍ଟାର୍ଟ ଆଉ। ଆଲୋ, ଇଏ ତାହେଲେ ମାଲ ଚଢ଼େଇ ଦେଇକି ଆସିକି ରାସ୍ତା ମାଡ଼ି ବଇଛନ୍ତି। ଦେଖୁନାହାନ୍ତି, ବଇଛନ୍ତି ମାନେ ରେଷ୍ଟୁରାଣ୍ଟରେ ଟେବୁଲ ବୁକ୍ କଲା ଭଳିଆ ରାସ୍ତାକୁ ବୁକ୍ କରିଦେଇଛନ୍ତି। ନା ନା ନା, ଏଇନେ ମାମୁଁ ଆଇଲେ ତମ ନାଟ ଛଡ଼େଇ ଦେବେ ଯେତେବେଳେ, ସେତେବେଳେ ତମେ ଜାଣିବ। ହଁ ମ, ତମେ ତାଙ୍କୁ କ'ଣ ଜଣେଇବ, ସିଏ କ'ଣ ଜାଣିନାହାନ୍ତି କି? ହେଇ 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 ଦେଖ, ମାମୁଁକୁ ଦେଖିକି ଏପଟୁ ବଡ଼ ଭଣଜା ମାନେ ଇଏ ଧଳା ସାର୍ଟ ପିନ୍ଧା ଭାଇ ଆମର ମୁଣ୍ଡିଆ ପକେଇଲେଣି। ପୁରା ତିନି ତିନି ଜଣ ପାଦ ଛୁଇଁକି ପ୍ରଣାମ କଲେଣି ହୋ। ଆଉ ତାହେଲେ ବୋଉ କହିଛି ମାମୁଁକୁ ମୁଣ୍ଡିଆ ମାରିବୁ ଯୋଉଠି ଦେଖିବୁ, ଭଣଜା ମାରୁଛି। ଆଉ ଯାହା ହଉ, ସଂସ୍କାର ଅଛି। ଆଉ ସେଥିରେ ଆଉ ସନ୍ଦେହ ଅଛି? ସଂସ୍କାର ମାନେ ସେପଟୁ ବଡ଼ ମଦୁଆ ପାଦ ଛୁଇଁକି ନମ କରୁ କରୁ ଏପଟେ ସାନ ମଦୁଆ ମାନେ ଖୋଲା ଦିଅ ଭାଇ ପୁରା ନମ ହେଇକି ଫାଁ ହେଇକି ପଡ଼ିଗଲେଣି। ଇଲୋ ଇଲୋ, ଇଏ କ'ଣ ଆଉ ଉଠୁନାହାନ୍ତି? ଲାଗୁଛି ଡାଇରେକ୍ଟ ପୋଲିସ ମାମୁଙ୍କର ଆଶୀର୍ବାଦ ନେଇ ସାରିଲା ପରେ ଯାଇକି ଉଠିବେ କି କ'ଣ ଆଉ। ହେଲା ହେଲା, ଉଠି ପଡ଼। ଆଖିରୁ ପାଣି ଆସିଯାଉଛି ମୋର ତମର ଇଏ ଭକ୍ତି ସଂସ୍କାର ଦେଖିକି। ଇଲୋ ହେଇ, ତମେ ବଡ଼ ସାନ କଥା କହିଲ, ମଝିଆ କୁଆଡ଼େ ଗଲା? ମଝିଆ କଥା ତ କାହିଁ କହିଲନି? ହେଇ ଦେଖ, ତାକୁ ତମେ ଖୋଜିଲନି, ସେ ରୁଷିକି ମୁଣ୍ଡ ବାଡ଼େଇଲେଣି। ସତରେ ଭାଇ, ୟାଙ୍କ ନାଟ ଦେଖିକି ପୋଲିସ ବି ବୁଝିପାରୁନାହାନ୍ତି ୟାଙ୍କର ହେଇଛି କ'ଣ। ହଁ ରେ ଭାଇ, ତମେ ପା ପଛେ ଶୁଆ ସାରିଙ୍କ କଥା ବୁଝିଦବ, ମଦ ପିଇ ସାରିଲା ପରେ ମଣିଷ କ'ଣ କହେ ଟୋଟାଲ ବୁଝିପାରିବନି। ହେଇ ଦେଖୁନାହାନ୍ତି, ୟାଙ୍କ କଥା ବୁଝୁ ବୁଝୁ ସେପଟରୁ ସେ କ'ଣ ସୂର୍ଯ୍ୟ ନମସ୍କାର ଆରମ୍ଭ କରିଦେଲେଣି ବୋଧେ। ସତରେ ଭାଇ, ପିଲାଦିନେ ଘରକୁ ମାମୁଁ ଆଇଲେ ଭଣଜା ଭାଣିଜୀ ଯେମିତି ରାଇମ୍ ଗାଇଦିଏ, କିଏ ଡ୍ରଇଂ କରିକି ଦେଖେଇ ଦିଏ, କିଏ ଯୋଗ କରିକି ଦେଖାଏ, ଇଏ ତ ସେଇଭଳିଆ ହେଉଛନ୍ତି। ବନ୍ଧୁ, ଏ ଦୃଶ୍ୟ କାଳେ ନୂଆ ଗାଁ ବାହାଡ଼ା ଝୋଲା ପାଖର ମେନ୍ ରାସ୍ତା ଉପରେ ତିନି ଜଣ ନିଶାସକ୍ତ ଭାଇ ଏମିତି ବାଟ ମାଡ଼ି ବସିଥିଲେ ଯେ ଗାଡ଼ି ମଟର ଯିବା ଆସିବାର ଅସୁବିଧା ହେଲା। ଖବର ପାଇକି ପୋଲିସ ପହଞ୍ଚିଲେ। ହେଲେ ପୋଲିସକୁ ଦେଖିକି ଇଏ ଡରିବେ କ'ଣ ଆଜ୍ଞା? ଇଏ ତ ଓଲଟି କିଏ ଏପଟେ ଟଳୁଛି, କିଏ ଶୋଉଛି, କିଏ ମୁଣ୍ଡ ବାଡ଼ଉଛି। ହଉ ହେଲା ବାବା, ହେଲା ହେଲା ହେଲା, ସେତିକି ଥାଉ, ଆଜି ପାଇଁ ସେତିକି ଥାଉ। ଏଇଠି ସାରେ, ଇଏ ଆଜି ସାରିଆ ମୁଡ଼ରେ ନାହାନ୍ତି ଯାହା ନାଗୁଛି। ଆଉ ଦେଖୁନାହାନ୍ତି ଇଏ ଧଳା ସାର୍ଟ ପିନ୍ଧା ଭାଇଙ୍କୁ, ପୋଲିସ ତାଙ୍କ ହାତ ଧରିକି ଉଠେଇ ନଉ ନଉ ସିଏ ପୁରା ମୁଣ୍ଡ ତଳେ ହାତ ରଖିକି ଶୋଇ ପଇଲେଣି।
ରାଣରେ ଭାଇ, ଆମେ ଗାନ୍ଧିଜୀଙ୍କର ତିନି ମାକଡ଼ କଥା ଶୁଣିଥିଲୁ, ହେଲେ ତିନି ମଦୁଆଙ୍କ ନାଟ ଆଜି ଦେଖିଲୁ। ଏଇଠି ଭାଇମାନେ, ଇଏ ରାସ୍ତାରେ ବୁଲା ଗାଈ କୁକୁରମାନେ କମ୍ ଉତ୍ପାତ କରୁଥିଲେ ଯେ ତମେ ଆହୁରି ଉତ୍ପାତ କରିବାକୁ ଆଇଛ? ହଁ ମୋ ଭାଇ, ତାଙ୍କର ଦୋଷ କ'ଣ କିରେ? ବାଟରେ ଘାଟରେ ମଦ ଦୋକାନ ଛତୁ ଫୁଟିଲା ଭଳିଆ ଖୋଲୁଛି, ଆଉ ସରକାର ତ ତାକୁ ବନ୍ଦ କରିପାରିଲେନି, ୟାଙ୍କ ନାଟ ସହିବେ ଆଉ। ଚାଲୁ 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 ଚାଲୁ।
କେନ୍ଦୁଝରରୁ କେନ୍ଦ୍ରାପଡ଼ା ସବୁଠି ପଡ଼େ ହୁରି।
ନାରାୟଣ, ଆଜି ଚାଲେ ଗୁରୁ ବନ୍ଦନା କରିବା। କ'ଣ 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 ଗୁରୁ ବନ୍ଦନା କରିବ? ଆଲୋ, ଗୁରୁ ଦିବସ ତ ଆର ମାସ, ଏବେଠୁ କ'ଣ ଗୁରୁ ବନ୍ଦନା କରିବ? କଥା କ'ଣ କି ଭାଇ, ଆମ ଗାଁର ଗୁରୁଜୀ ଭାରି ଜିଦିଆ, ନିଜ କଥା ଛଡ଼ା ଆଉ କିଛି ଶୁଣନ୍ତିନି ଭୈୟା। ସ୍କୁଲରେ ଚାଲେ ସାର୍ଙ୍କ ରାଜ, ନିଜ ନିୟମ ନିଜର ତାଜ, ଯାହା ମନେ ଆସେ ତା କରନ୍ତି, ପିଲା ଅଭିଭାବକ ଚିନ୍ତାରେ ପଡ଼ନ୍ତି। ତେଣୁ ଗୁରୁ ଦିବସ ପୂର୍ବରୁ ଏଇ ଚିନ୍ତା ଗୁଡ଼ାକ ସବୁ ଦୂର କରିବାକୁ ଆଜି ଏ ଗୁରୁ ବନ୍ଦନା ପ୍ରୋଗ୍ରାମ। ଅଭିଭାବକଙ୍କ ସହ ଛାତ୍ରଛାତ୍ରୀ ସମସ୍ତେ ସେଥିରେ ଭାଗ ନେଇଛନ୍ତି। ହଇରେ ନାରାୟଣ, ପ୍ରୋଗ୍ରାମ ଅଲରେଡ଼ି ପ୍ରଡ୍ୟୁସ୍ ହେଇସାରିଲାଣି, ତୁ ଖାଲି ହାଇଲାଇଟ୍ ପାର୍ଟ ଗୁଡ଼ାକ ଦେଖେ।
କଣ ପାଇଁ ଆପଣ ଆସିଲେ? ଆମେ ତ ବନ୍ଦ କରିକି ରଖିଛୁ ଆପଣଙ୍କୁ, ଆପଣ
ଲୋ ବାପା, ଇଏ ତ ପୁରା ସେ ଭାଇରାଲ ମାଉସୀ ଭଳିଆ, କେମତେ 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 ରେ ପୁରା ପୋତି ପକେଇଲେଣି। କ'ଣ କହିଲେ ଆଜ୍ଞା? କୋଉ ଭାଇରାଲ ମାଉସୀ? ହେ, ମନେ ନାହିଁ ବୋଧେ, ଆଉ ପୁରୁଣା ଭିଡ଼ିଓ ଟିକେ ଦେଖ।
ଥରେ କହିଲି, କେଇଥର କହିବି? କେଇଥର କହିବି ତମକୁ?
ନାଇଁ ନାଇଁ ନାରାୟଣ, ତୁ ତାଙ୍କ କଥା ଛାଡ଼, ଇଆଡ଼େ ଦେଖେ।
କଣ ପାଇଁ ଆପଣ ଆସିଲେ? ଆମେ ତ ବନ୍ଦ କରିକି ରଖିଛୁ ଆପଣଙ୍କୁ, ଆପଣ
ଏଇଠି ଭଉଣୀ, ଲୋକଟା ଯଦି ଆସିଛି ଟିକେ ଆଗ ନିଶ୍ୱାସ ନଉ, ତାପରେ ଯାଇକି କହିବ କାହିଁକି ଆସିଲା ବୋଲି।
ଆପଣ ଚୁପ୍ କିନା ବସନ୍ତୁ।
ଲୋ ବାପା, ଚୁପ୍ କିନା ବସିବେ ସିଏ କି? ଏଠି କ'ଣ କହିବା ମନା କି?
ଆପଣ ଚୁପ୍ କିନା ବସନ୍ତୁ।
ଖାଲି କହିବା ନୁହେଁ ରେ ନାରାୟଣ, ଏଠି ବସିବା ବି ମନା। ଆଉ ଦେଖୁନା, ସେ କ'ଣ ଗୋଟେ ଆସିକି ଚେୟାରରେ ବସି ପଇଲେ ଯେ ଭଉଣୀ ପୁରା ରାଗିକି ଫଁ ଫଁ ହେଲେଣି।
ଚାଲନ୍ତୁ,
ଏଇଠି ଭଉଣୀ, ଆ ଟିକେ ରୁହ, ଟିକେ ଧୈର୍ଯ୍ୟ ଧରୁନ। ଆ ନା ମ, ସିଏ ଆଉ ଧୈର୍ଯ୍ୟ ଧରିବେ? ଏପଟୁ କାହାକୁ ଧର ଧର ବୋଲି କହିଲେଣି।
ଖୁଡ଼ି, ଧର। ନା, ଆମେ ରହିବୁନୁ। ଆପଣ ଆପଣଙ୍କ ଦୟା ମାୟା, ଆପଣ ଆମେ ଆଉ ଦୟା କରିପାରିବୁନି।
ଲୋ ବାପା, ଇଏ ତ ପୁରା ହାତ ଧରିକି ପଦା ରାସ୍ତା ଦେଖେଇ ଦେଲେଣି। ହଁ ରେ ନାରାୟଣ, ତୁ ତ ଜାଣିଛୁ ଇଏ ମହାଶକ୍ତି ଆଗରେ ମହାଦେବଙ୍କ ମୁହଁ ବି ଚୁପ୍ ହେଇଯାଏ। ଆଉ ଇଏ ତ ବିଚାରା ମଣିଷ, ସେଇ ଯୋଗୁ ବୋଧେ ଇଏ ସୁନା ପିଲା ଭଳିଆ ବାହାରକୁ ପଳେଇଲେ। ଆଉ ଆ ନା ମ, ଅର୍ଜିଲା ଫଳ ଏଇଠି ଭୁଞ୍ଜିବେ, ଯିବେ କୁଆଡ଼େ? ହେଇ ଦେଖ, ବାହାରେ କ'ଣ ଶାନ୍ତି ଅଛି?
କିଏ ଆପଣ? Who are you? ସ୍କୁଲଟା ଆମର।
ହଇରେ ନାରାୟଣ, ଏଠି ଚାଲିଛି କ'ଣ କିରେ ଭାଇ? ଅତି ଲେମ୍ବୁ ଚିପୁଡ଼ିଲେ ପିତା ଭଳିଆ ଏଠି ଅତି ମନମାନିଟା ମହଙ୍ଗା ପଡ଼ିଯାଇଛି। ଏ ଦୃଶ୍ୟ ହେଉଛି ଭଦ୍ରକ ଭଣ୍ଡାରୀ ପୋଖରୀ ରହଣିଆ PM Shri ଉଚ୍ଚ ବିଦ୍ୟାଳୟର, ଆଉ ଇଏ ହେଉଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ଭାଇ, କଥା କ'ଣ କି, ଏଠି ସ୍କୁଲରେ ପ୍ରଧାନ ଶିକ୍ଷକ କାଡ଼େ ନିଜ ମନମାନି ଚଲେଇଥିଲେ। ଖାଲି ଏତିକି ନୁହେଁ ବନ୍ଧୁଗଣ, ସ୍କୁଲରେ ଭଲ ଶିକ୍ଷକ ନିଯୁକ୍ତି ହେଲେ ପ୍ରଧାନ ସାର୍ ତାଙ୍କୁ ଅନ୍ୟତ୍ର ବିଦା ବି କରିଦେଉଛନ୍ତି। କାଳେ ଏମିତି ଜଣେ ସଂସ୍କୃତ ସାର୍ଙ୍କ ସହ ବି କରିଛନ୍ତି।
ଯେଉଁ ସାଂସ୍କ୍ରିଟ ଟିଚର ଅଛନ୍ତି, ସେ ବହୁତ ଭଲ। ସେ ଯେଉଁ ଛୁଆଙ୍କ ସାଙ୍ଗରେ ବହୁତ ଆକ୍ଟିଭ ଅଛନ୍ତି, ବହୁତ ଜଣେ ଭଲ ଟିଚର। ତାଙ୍କଠୁ ବଦଳି କରିବାର କାରଣ କ'ଣ? ତାର ହେଡ଼ମାଷ୍ଟର ବି ଠିକ୍ ନାହାନ୍ତି। ହେଡ଼ମାଷ୍ଟର ଡେଲି ତାଙ୍କର ଡ୍ୟୁଟି ଠିକ୍ କରୁନାହାନ୍ତି।
ବନ୍ଧୁ, ଏମିତି ସବୁ କଥାକୁ ନେଇକି ଆଜି ସ୍କୁଲ କମିଟି ଆଉ ଅଭିଭାବକ ତାତିଲେ, ସ୍କୁଲ ଗେଟ୍ରେ ତାଲା ମାଇଲେ। ବନ୍ଧୁ, ଜଣେ ଶିକ୍ଷକ ତା ଶିକ୍ଷାରେ ସମାଜକୁ ବଦଳେଇ ଦେଇପାରେ, ମାଟି ପିଣ୍ଡୁଳାକୁ ସେ ମଣିଷ ରୂପ ଦେଇ ଦେଇପାରେ, ଯାହାର ଅନୁପସ୍ଥିତିରେ ପୁରା ଗାଁ ତାକୁ ଝୁରନ୍ତି। ଏଠି ବି ଆଜ୍ଞା ଦୁଇ ଜଣ ଶିକ୍ଷକଙ୍କ କଥା, ଜଣକ ବଦଳି କଥା ଶୁଣିକି ଏ ଗାଁ ଲୋକ ପ୍ରତିବାଦ କରିବାକୁ ଆଗେଇ ଆସିଛନ୍ତି, ଆଉ ଜଣେ କାମରେ ଅବହେଳା ଆଉ ମନମାନି ପାଇଁ ଗ୍ରାମବାସୀଙ୍କ ରୋଷର ଶିକାର ହେଉଛନ୍ତି। ଏଇଠି ପ୍ରଧାନ ସାରେ, ପଦ ବଡ଼ ହେଲେ ଅହଙ୍କାର ନୁହେଁ, ଦାୟିତ୍ୱ ବଢ଼େ। ଇଏ କଥାକୁ ଭୁଲନ୍ତୁନି ଆଜ୍ଞା, ନହେଲେ ଏମିତି ଦିନ ବାରମ୍ବାର ଦେଖିବାକୁ ପଡ଼ିବ।
ଶୀତ ପାହାନ୍ତିଆ କାଲୁଆ ଜାଡ଼ରେ ଦୁଲୁ ଦୁଲୁ ହୁଏ ଛାତି ଲୋ।
ହଇରେ ନାରାୟଣ, ଆଲୋ ଏଡ଼େ ବଡ଼ ବଡ଼ିଟା ଗଲା, ଏତେ ନେତା ମନ୍ତ୍ରୀ ଆସିଲେ, ଦେଖିଲେ, ବିଭିନ୍ନ କଥା କଲେ, ହେଲେ ମେନ୍ ବଡ଼ି ଏରିଆ ନେତା ମାନେ ଆମ ପତାନା କୁଆଡ଼େ ଗଲେ କିରେ? ସେ କ'ଣ ମୁଖ୍ୟମନ୍ତ୍ରୀଙ୍କ କୁମ୍ଭୀର ଉପାଖ୍ୟାନ ଶୁଣି ଡରିଗଲେ କି? ନା ମୋ ଭାଇ, ପତାନା ପୁଣି ଡରିବେ? ଦେଖ ଦେଖ। ଲୋ ବାପା, ୟାକୁ କହନ୍ତି ହିରୋ ଏଣ୍ଟ୍ରି କଲେ। ଆଉ କହୁନାହାନ୍ତି ନନା ଯେମିତି ଲଞ୍ଚ ଚଲେଇକି ଆଇଲେଣି, ଲାଗୁଛି ଆଜି ନିହାତି ଏ ପାଣି ଭିତରୁ 10-12 ଜଣ ବନ୍ୟା ବିପନ୍ନକୁ ଉଦ୍ଧାର କରି ନେଇଯିବେ। ଆ ନା ମୋ ଭାଇ, ସେ ତ ନିଜେ ଶିଖୁଛନ୍ତି, ସିଏ କ'ଣ ଉଦ୍ଧାର କରିବେ ହୋ? ହେଇ ଶୁଣୁନ, ଇଆଡ଼ୁ କିଏ ଜଣେ କହୁଛନ୍ତି ବୁଲା ବୁଲା ଏପଟକୁ କର।
ପୁଣି ସାର୍ ରିଟର୍ନ କରନ୍ତୁ, ସଜା ରହିବ, ରାସ୍ତା ସଜା କରନ୍ତୁ।
ଇଲୋ ହେଇ, ତା ମାନେ ଇଏ ଇଣ୍ଟର୍ନସିପ୍ରେ ଅଛନ୍ତି। ମାନେ ଭାଇ ଦେଖୁଛ, ଏଠି ଯେଉଁ ପାଣି ଆଖି ପାଉନି, କିଏ ସେ ନନାଙ୍କ ହାତକୁ ଷ୍ଟିୟରିଂଟା ଦେଲା କହିଲ? ତା ଜୀବନକୁ ପିତା ଲାଗୁଛି କି? ଆଉ ଦେଖୁନ ନନାଙ୍କ ମୁହଁକୁ, ସତରେ ମୁହଁ ଦେଖି ଲାଗୁଛି ମିଶ୍ର ବାବୁଙ୍କ ସ୍ତ୍ରୀ କାର ଚଲା ଶିଖିଲା ଭଳିଆ ଅବସ୍ଥା ଆଜି ନନାଙ୍କର। ଆଲୋ, ନନା ଟିକେ ଡରୁଛନ୍ତି କି? ଭାଇ, ନନାଙ୍କ କଥା ତ ଆମକୁ ଜଣା ନାହିଁ, କିନ୍ତୁ ନନାଙ୍କ ପଛରେ ବଇଥିବା ଭାଇ ଲାଇଫ୍ ଜ୍ୟାକେଟ୍ ପିନ୍ଧି ପକେଇଲେଣି ନନାଙ୍କ ବୋଟ୍ ରାଇଡ୍ ଦକ୍ଷତା ଦେଖିକି। ହଁ ରେ ଭାଇ, ନେତାଙ୍କୁ ଭରସା ନାହିଁ, କେତେବେଳେ କାହାକୁ ବୁଡ଼େଇ ଦେବେ। ଏଇ ମହ ବୁଡ଼ିବା କଥା କୋଉ କୋଉ ଇଆଡ଼ୁ କିଏ ଜଣେ କହିଲେଣି, କେବଳ ଜଣେ ଏଠି ପହଁରା ଜାଣିଛନ୍ତି।
କେବଳ ଜଣେ ଏଠି।
ଏ ଭଗବାନ, ମାତ୍ର ଜଣେ? ନା ନା, ସେମିତି କୁହନି ଓ ଭାଇ। ତାଙ୍କ କଥାକୁ ନନା ପୁରା ଅବଜେକ୍ସନ କଲେଣି ଭାଇ। କହିଲେଣି, ହେ, ମୁଁ ଜାଣିଛି, ତମେ ଜାଣିନ ବୋଲି କେହି ଜାଣିନାହାନ୍ତି।
ମୁଁ ଜାଣିଛି ଜଣେ କେବଳ ଜାଣିନ ବୋଲି ଆଉ କେହି ଜାଣିନାହାନ୍ତି।
ନାଇଁ ନାଇଁ ନନା, କିଏ ସେ ଦୁଷ୍ଟ ଯିଏ ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ମାରିଦେଲା କିଏ ଜାଣି?
ମୁଁ ଜାଣିଛି ଜଣେ କେବଳ ଜାଣିନ ବୋଲି ଆଉ କେହି ଜାଣିନାହାନ୍ତି।
ଆପଣ ଛାଡ଼ନ୍ତୁ ମୋ ତା କଥା, କିଏ ଜାଣୁ କି ନ ଜାଣୁ, ନାରାୟଣ ତ ଜାଣିଛି ନା ପହଁରିବାରେ ଆପଣ ଉସ୍ତାଦ। ଆ କି କଥା, ପହଁରି ପହଁରିକି ପହଁରି ପହଁରିକି ପହଁରି ପହଁରିକି ଆପଣ ଦିଲ୍ଲୀ ଯାଇ ପଳେଇଥିଲେ ଟି 19ରେ। ଯାହା କୁହନ୍ତୁ, ଆଜି ଏତିକି ଆମେ ଜାଣିଗଲୁ ଯେ ନନା ବି ନିଜର ପବ୍ଲିସିଟି କରେଇଲେଣି ଆଉ। ହଁ ରେ ଭାଇ, ଆଜିକାଲି ବା ସେଇଟା ନ କଲେ ଆର୍ଟିଷ୍ଟ ହବନି। ଆରୁ ହୋ, ନନା ଗୋଟେ କାହାକୁ ପଚାରିଲେଣି କ'ଣ, ତାର ଖୁଣ୍ଟି ଏପଟକୁ ନା ସେପଟକୁ ଯିବି?
ତାର ଖୁଣ୍ଟି ଏପାରିକି ଯିବା ନା ଏପାରିକି?
କି କଥା ନନା ଆପଣ କହୁଛନ୍ତି? ଆପଣଙ୍କ ଏରିଆ, ଆପଣ ଯାଉନାହାନ୍ତି ଯୁଆଡ଼େ ଇଚ୍ଛା ସିଆଡ଼େ। କିଏ ମନା କରୁଛି କି ଆପଣଙ୍କୁ? ଆ ନା ମ, ତମେ ବୁଝିବ ନା କଥାଟାକୁ, କାଳେ ପାଣି ତଳେ ବିରୋଧୀ କୋଉଠି ଲୁଚିକି ଥିବେ, ଯଦି ଗୋଡ଼ ଟାଣିଦେବେ କି ଡଙ୍ଗା ଫଙ୍ଗା ହଲେଇ ଦେବେ। ତେଣୁ ନନା ବୋଧେ ଦେଖି ଚାହିଁକି ଷ୍ଟିଅରିଂ ମୋଡ଼ୁଛନ୍ତି। ଆଉ ଅବଶ୍ୟ ରାଜନୀତିରେ ଏଇନେ ଦେଖିକି ହିଁ ବୁଲେଇବାକୁ ପଡ଼ିବ, ନହେଲେ ବାଟବଣା ହେଇଯିବ ଯଦି ଗଲା। ଆ ନା ମ, ରୁହ, କିଏ ଜଣେ କହିଲେଣି ତାରେ ଆଉ ପାୱାର ବଢ଼େଇବି? ହଁ ହଁ ଭାଇ, ବଢ଼େଇ ଦିଅନ୍ତୁ, ବଢ଼େଇ ଦିଅ ମ, ତୁରନ୍ତ ବଢ଼େଇ ଦିଅ ପାୱାର ଟିକେ ନନାଙ୍କର। ଆଟଲିଷ୍ଟ ମନ୍ତ୍ରୀ ପଦବାଲା ପାୱାର ଗୋଟେ ଦିଅ ହୋ ନନାଙ୍କ ହାତକୁ। ହେ ତେରିକା, ବୁଝିଲେ ନାରାୟଣ ବାବୁ, ତମେ କୋଉ ପାୱାର କଥା କହୁଛ କିଲୋ? ସିଏ ବା ବୋଟ ପାୱାର କଥା କହୁଛନ୍ତି। ହଉ ନନା, ଆପଣ ଏଥର ଭଲିକି ବୋଟ୍ ରାଇଡ୍ ଶିଖି ଯାଆନ୍ତୁ, କାହିଁକି ନା ପାଣିରେ ଆଉ ରାସ୍ତାଘାଟ ତ ଦିଶୁନି, ବୋଟ୍ ହିଁ ଏକମାତ୍ର ଭରସା। ବ୍ରେକ୍ ନିଅ। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ରହିଛି, ଗୋଟେ ଝିଅର 6 କୋଟି ଲଟେରୀ ଉଠିଲା। ଲଟେରୀ ବାଲା କମ୍ପାନୀ ଭାବିଲା ଯଦି ଝିଅ ଏକଥା ଶୁଣିବ ଖୁସିରେ ମରିଯାଇପାରେ, ତେଣୁ ଜଣେ ବାବାଙ୍କୁ ଏ କାମରେ ନିୟୋଜିତ କଲା, ଯିଏକି ଝିଅଟିକୁ ଧୀରେ ଧୀରେ ଏ ଖବର ଦେବ ଯେମିତି ଝିଅଟା ନ ମରିବ। ବାବା ଝିଅଟି ପାଖକୁ ଯାଇ କହିଲା, ଝିଅ, ତୁମର ଗୋଟେ 6 କୋଟି ଟଙ୍କାର ଲଟେରୀ ଉଠେ ଯଦି, ତାହେଲେ ତୁମେ କ'ଣ କରିବ? ଝିଅ କଥାକୁ ମଜାକ ଭାବି କହିଲା, ବାବା, ଯଦି ମୋର 6 କୋଟି ଟଙ୍କା ଉଠିଲା ନା, ସାଙ୍ଗେ ସାଙ୍ଗେ ସେଥିରୁ 3 କୋଟି ଆପଣଙ୍କୁ ଦେଇଦେବି, 3 କୋଟି। ଆଲୋ, ଇଏ ବାବା କ'ଣ ମନ ଦୁଃଖ କରୁଛନ୍ତି? ନାଇଁ ନାଇଁ ବାବା, ମନ ଦୁଃଖ କରନ୍ତୁନି। ଯଦି ତମେ ରାଜି ହେବ, ତମକୁ ବାହା ହେଇ ପଡ଼ିଲେ ତମେ 6 କୋଟି ଯାକ ନେଇ ପଳେଇବ, ଓକେ ତ? ଇଲୋ, ବାପା କ'ଣ ଏମିତି ଦଳି ପଇଲେଣି? ବାବା, ଏ ବାବା, ବ୍ରେକ୍ ନିଅ। ବନ୍ଧୁ, ଆଜି କଥା କହିବ ପ୍ଲାକାର୍ଡ। କ'ଣ ପ୍ଲାକାର୍ଡ କଥା କହିବ କେମିତି ବା ଭାଇ? ମଣିଷ ବାରମ୍ବାର କହି କହିକି ଶୁଣିଲେନି ତ, ତେଣୁ ଆଜି ବଡ଼ ବଡ଼ୁଆଙ୍କ କାନ ପାଖରେ ଯାଇକି ସମସ୍ୟା ଜଣାଇବା ପାଇଁ ପ୍ଲାକାର୍ଡ ଅଣ୍ଟା ଭିଡ଼ିଛି। ଦେଖୁନାହାନ୍ତି, ଏଇ କ'ଣ କୁଚୁ ପୁଚୁ। ଆଲୋ, ଇଏ ପ୍ଲାକାର୍ଡ ନା ପ୍ରେମିକାକୁ ଚିଠି ବା? ନାଇଁ ନାଇଁ ଭାଇ, ଇଏ ପା ଜେନ୍ ଜିଙ୍କର ଦାବି, ତେଣୁ କୁଛ ହଟକେ ତ ହବ ନା। ଆଗରୁ ସିନା ପ୍ରତିବାଦଟା, ଆମର ଦାବି ପୂରଣ କର, ଆମର ଦାବି ପୂରଣ କର, ଯଦି ନ କର ରାଜରାସ୍ତାରେ ନିଆଁ ଜଳିବ, ଏଗୁଡ଼ା ସବୁ କୁହନ୍ତି। ହେଲେ ଯେବେଠୁ ଯନ୍ତର ମନ୍ତରରେ ଜେନ୍ ଜିଙ୍କର ପୁନର୍ଜନ୍ମ ହେଲାଣି, ସେବେଠୁ ପୁରୁଣା ସିନାରିଓ ଚେଞ୍ଜ ହେଇଗଲାଣି। ତା ଛଡ଼ା ଭାଇ, ଆମ ଇଏ ସରକାର ବି କାଳେ ଏବେ ଜେନ୍ ଜି ନା। ସେଦିନ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ମନେ ନାହିଁ ବୋଧେ?
कि हम सब लोग जेनजी के लोग हैं।
ଲାଗୁଛି ସେଇଆକୁ ଶୁଣିକି ବୋଧେ ଏମାନେ କୁଚୁ ପୁଚୁ ଧନ ସୋନା ଭଳିଆ ଜେନ୍ ଜି ଭାଷା ଲେଖି ଆଣିଛନ୍ତି। ଆଉ ମାନେ ସରକାରଙ୍କ ଆଖିକି ଯେମିତି ଦିଶିବ। କ'ଣ କହିଲେ ଆଜ୍ଞା? ଯଦି ନ ଦିଶିଲା ତାହେଲେ ଅପସନ୍ 2, ଆଚାର ଖାଇବେ, ଆଚାର। ଦେଖୁନ, ଏ ପ୍ରଭୁ, ଆଲୋ, ୟାକୁ ଦେଖିଲା ପରେ ନେତା ମନ୍ତ୍ରୀଙ୍କୁ ନିହାତି ଆଚାର ଖାଇଲା ଭଳିଆ ନାଗୁଥିବ। ଖାଲି ଆଚାର ନୁହଁରେ ନାରାୟଣ, ମିର୍ଚି ବି ନାଗିଥିବ ରେ। ନାଇଁ ନାଇଁ ଭାଇ, ଏଯାଏଁ ଯଦି ବି ମିର୍ଚି ଲାଗି ନଥିବ, ୟାକୁ ଦେଖିଲେ ଜରୁର ନାଗିଯିବ। ଦେଖୁନାହାନ୍ତି, କୁମ୍ଭୀର ଉପରେ କିଏ? ହେ ପ୍ରଭୁ, ଆଲୋ, କୁମ୍ଭୀର ପିଠିରେ ମାଙ୍କଡ଼ ଗପ ଆମେ ଶୁଣିଥିଲୁ, ହେଲେ ଇଏ ଜେନ୍ଜି ଛୁଆ କୁମ୍ଭୀର ପିଠିରେ ମୋହନ ସାର୍ଙ୍କୁ ନେଇକି ବସେଇ ଦେଇଛନ୍ତି। ଲାଗୁଛି ଏମାନେ ବୋଧେ ସିଏମ୍ ସାର୍ଙ୍କର ସେଇ କୁମ୍ଭୀର ଉପାଖ୍ୟାନଟା ଶୁଣି ଦେଇଛନ୍ତି ବୋଧେ। ଆଉ ଏ ହେ, ତାକୁ ଛାଡ଼ ହୋ, ୟାକୁ ଟିକେ ଦେଖ କ'ଣ ଲେଖିଛନ୍ତି। କ'ଣ ଧନ? ନା ନାଇଁ, ସତରେ ୟାକୁ ଦେଖିଲା ପରେ ପଥର ବି ତରଳି ଯିବ। ସରକାର କ'ଣ ଯାହା କୁହନ୍ତୁ ଆଜ୍ଞା, ପିଲାଗୁରା ଗୋପୀ ବୋହୂ ଭଳିଆ ସରକାରଙ୍କର ମନ ଜିଣିବାକୁ ଚେଷ୍ଟା ଚଲେଇଛନ୍ତି। ଆଉ ସେ ଗାଳି ଦେଇନାହାନ୍ତି ସରକାରଙ୍କୁ, ବରଂ ବାପଲୋ ଧନଲୋ କହିକି ନିଜ ଦାବି ଜଣେଇବାକୁ ଆଇଛନ୍ତି। କୋଉ ଦାବି କିଲୋ ଇଏ? ଦେଖୁନାହାନ୍ତି ଲେଖା ହେଇଛି। ହଉ, ଧନ ଖାଲି ଏମାନଙ୍କର ମନ ବୁଝିଲେ ହେଲା। ବନ୍ଧୁ, ଏମାନେ ସବୁ ହେଉଛନ୍ତି ଆମ ରାଇଜର ଜଣେ ଜଣେ ଶିକ୍ଷିତ ବେକାରୀ। କ'ଣ? ହଁ ରେ ନାରଣ, ଶିକ୍ଷକତା କରିବା ଆଶା ନେଇକି ଦିନ ରାତି ଏକ କରିକି ପାଠ ପଢ଼ିଲେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ବି ହେଲେ, କିନ୍ତୁ ଠିକ୍ ବେଳକୁ ଭ୍ୟାକେନ୍ସି ନାହିଁ, ପିଲାଙ୍କୁ ନିଯୁକ୍ତି ମିଳିପାରିଲା ନାହିଁ। ମାନେ ସିଆଡ଼େ ସ୍କୁଲ କଲେଜରେ ଶିକ୍ଷକ ଅଭାବ, ହେଲେ ସରକାର ପୋଷ୍ଟ ବାହାର କରୁନାହାନ୍ତି। ଶୁଣୁନାହାନ୍ତି ଇଏ କ'ଣ କହୁଛନ୍ତି।
ରାତାରାତି ମୋତେ ନିଦ ହେଉନି। ମାନେ ଭାବନ୍ତୁ, ମୁଁ ବର୍ତ୍ତମାନ ବାପା ମାଆଙ୍କର ସାହାରା ବନିବା କଥା, ମାନେ ମୁଁ ବର୍ତ୍ତମାନ ବାପା ମାଆଙ୍କ ଉପରେ ବୋଝ।
45,000 ଅଲରେଡ଼ି ଭ୍ୟାକେନ୍ସି ଅଛି। 1400 ସ୍କୁଲ ବର୍ତ୍ତମାନ ଗୋଟିଏ ଗୋଟିଏ ଶିକ୍ଷକରେ ଚାଲୁଛି। ଏତେ ଭ୍ୟାକେନ୍ସି ଥାଇକି ବି ଆପଣ ଭ୍ୟାକେନ୍ସି ରିକ୍ରୁଟମେଣ୍ଟ କାଢ଼ୁନାହାନ୍ତି କାହିଁକି?
ହଁ ବନ୍ଧୁ, ସେଇଠି ତ ଦୁଃଖ। ଆଉ ସେଇଥିପାଇଁ ରାଜଧାନୀ ପିଏମଜି ଛକରେ ପ୍ରତିବାଦରେ ଏମାନେ। ହଁ, ପାଠୁଆ ପିଲା ଯଦି ଏମିତି ରାସ୍ତାରେ ବସିବ, ମନ ତ ଆପେ ମରିଯିବ ନା। ଏଇ ଶୁଣୁନାହାନ୍ତି ଏ ଭାଇ କ'ଣ କହିଲେଣି।
ମୁଁ ସେଣ୍ଟ୍ରାଲ ୟୁନିଭର୍ସିଟିରୁ ପାସ୍ ଆଉଟ୍, ମୁଁ ୟୁନିଭର୍ସିଟି ଗୋଲ୍ଡ ମେଡାଲିଷ୍ଟ। ଆମେ UGC net ଭଳିଆ ପରୀକ୍ଷା କ୍ରାକ୍ କରିକି ଆମେ କ'ଣ କରିବୁ ନା 4500 ଟଙ୍କାରେ କାମ କରିବୁ। ମୋ ବାପା କହୁଛି, ପୁଅ ପୁଅ, ତୁ ଗୋଟେ କାମ କର ପୁଅ, ଆମର ଆଇସ୍କ୍ରିମ୍ ବିକିବୁ।
ବନ୍ଧୁ, ଇଏ ହେଉଛି ଆମ ରାଜ୍ୟର ଶିକ୍ଷିତ ପିଲାଙ୍କ ଅବସ୍ଥା। ଓ ହେଇ ଦେଖ ଦେଖ, ଏପଟେ ବେପାର କଥା ଶୁଣୁ ଶୁଣୁ ଇଏ ଭାଇ ତାଙ୍କର ଆଳୁ ପିଆଜ ଥୋଇଲେଣି। ଅବଶ୍ୟ ଏଗୁଡ଼ାକ ବିକିଲେ ବି ଏବେ ଲାଭ ଅଛି, କାହିଁକି ନା ଆମ ବ୍ୟବସ୍ଥା ଏମିତି ଯେ ଚାକିରି ନାହିଁ, ବେକାରୀ ବଢ଼ୁଛନ୍ତି, କିନ୍ତୁ ପରିବା ରେଟ୍ରେ ହାତ ମାରି ହେଉନି। ଆଉ ନା ମୋ ଭାଇ, ଏଠି ନ ବସିକି ମନ୍ତ୍ରୀଙ୍କ ଘର ଆଗରେ ଯାଇକି ବିକ। ନା ଲୋ ବୋଉ, କାଳେ ଏମାନେ ସେଇଆ କରିଦେବେ। ସେଇ କଥା ଭାବିକି ବୋଧେ ସରକାର ଦାବି ଶୁଣିଛନ୍ତି ଆଉ କହିକି ଯାଇଛନ୍ତି କାଳେ ଆପଣମାନେ ଉଠି ଯାଆନ୍ତୁ, 3-4 ମାସ ଭିତରେ ଆପଣଙ୍କ କଥା ଶୁଣା ହବ। ବୋଲ ଆନନ୍ଦ କୁମାର ହରି ବୋଲ। ଦେଖିଲି ଥରେ ନାରଣ, ଏମାନଙ୍କର ଧନ ପୁଚୁ ପ୍ଲାକାର୍ଡଟା କାମ ଦେଲା। ବନ୍ଧୁଗଣ, ଏବେ ତୁମେ ଆମକୁ ରକ୍ତ ଦିଅ, ଆମେ ତମକୁ ଆପୁଲ ଦବୁ। ଆପୁଲୁ, ଆପୁଲୁ କ'ଣ ଆପୁଲୁ ଦବ? କହିଲେ ନାରଣ, ତୁ ପାଠ ସାଠ ସବୁ ପୋଡ଼ିକି ଖାଇସାରିଲୁଣି ବୋଧେ। କିଲୋ, ନେତାଜୀ କହିଥିଲେ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଉ ତୁ କ'ଣ କହୁଛୁ ଏମିତି କଥା? ମଲା, ଆମେ କ'ଣ ମନକୁ କହୁଛୁ କି? ହେଇ ଭାଇ, ଦେଖୁନାହାନ୍ତି ଇଆଡ଼େ କିଏ କାହାକୁ ଆପୁଲୁ ଖୋଇଦେଲେଣି। ଆଲୋ ହେଇ, ସିଆଡ଼େ ଶିକ୍ଷକ ଆଶାୟୀ ପିଲାମାନେ ଧାରଣାରୁ ଉଠୁ ଉଠୁ ଇଆଡ଼େ କ'ଣ ଶିକ୍ଷାମନ୍ତ୍ରୀ ଆସିକି କ'ଣ ଏଠି କାହାକୁ ଗୋଟେ ଏ ଫର୍ ଆପୁଲୁ ଖୁଆଇଲେଣି? କି କଥା ଭାଇ, ଏ ଭାଇ ପରା ଏଠି ବି ଫର୍ ବ୍ଲଡ୍ ଦେଇଛନ୍ତି, ଆଉ ତମେ ଦଉନ ରକ୍ତ? ସାର୍ ତମକୁ ବି ଯାଇକି ଖୁଆଇ ଦେଇକି ଆସିବେ ଆପୁଲୁ। ବନ୍ଧୁ, ଏଠି ନବରଙ୍ଗପୁରରେ ରକ୍ତଦାନ ଶିବିର ଚାଲିଥିଲା ତ ଉତ୍ସାହିତ କରିବା ପାଇଁ ମନ୍ତ୍ରୀ ବିଧାୟକ ଆଇଛନ୍ତି। ଆଉ ଆଲୋ, ମନ୍ତ୍ରୀ କ'ଣ ଜମା ଏତିକି ଖୁଆଇକି ପଳେଇଲେ, ଭଲିକି ଦେଲେନି ଭଉଣୀକୁ? ନା ମ, ନାଗୁଛି ସାର୍ ବୋଧେ ଡରିଗଲେ, କାଳେ ବେଶୀ ସମୟ ଏଠି ରହିଗଲେ ସାନ ଭଉଣୀ ଯଦି ପ୍ରଶ୍ନ କରିଦେବ, ସାର୍ ଆମ ସାନ ଭାଇ ଭଉଣୀମାନଙ୍କ ବହିରେ ଯେଉଁ ଭୁଲଭାଲ ଛପା ହେଇଥିଲା ସେଇଟା ଠିକ୍ ହେଲା ତ? ତେଣୁ ଏଠୁ ଖସିଯିବାଟା ବେଟରରେ ନାରଣ। ଏଇ ଦେଖ, ସେଠୁ ଆସିକି ଏଠି ଖୁଆଇ ଦେଲେଣି। ଇଲୋ ମା, ଇଏ ଭାଇଙ୍କୁ ତ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାରେ ଆଉ ନବରଙ୍ଗପୁର ବିଧାୟକ ଗୌରୀ ଶଙ୍କର ଭାଇ ଦି ଜଣ ଖୁଆଇ ଦେଲେଣି ନିଜ ହାତରେ। ଓ କି ଶ୍ରଦ୍ଧା! ଆ ନାମ ସାରେ, ଏଠି ଖୁଆଇଲେ କ'ଣ ହବ? ଇଲୋ, ଆପଣଙ୍କ ଡବଲ ଇଞ୍ଜିନ୍ ସରକାର ତ ଯୋଉ ମହଙ୍ଗା ମାଡ଼ କଲାଣି, ଲୋକ ଭାତ ଡାଲି ସକାଳୁ ଉଠି ଚାହା ଟିକେ ପିଇବା କଷ୍ଟ ହେଇଗଲାଣି। ତା ପାଇଁ କିଛି ଗୋଟେ କରନ୍ତୁ। ନା ନା ନା, ଲୋକ ଆଗ କୁହନ୍ତୁ କେମିତି ଲାଗିଲା। ମାନେ ଆ ଦେଖୁନ, ଆମ ଗୌରୀ ଭାଇ ପା ଏଠି ପଚାରିଲେଣି କେମିତି ଲାଗିଲା। ସେ ଭାଇ ବୋଧେ ଆପୁଲ ଟେଷ୍ଟ କଥା କହୁଥିଲେ। ବିଧାୟକ କହିଲେଣି ଏଇଟା ନୁହଁ, ରକ୍ତ ଦେଇକି କେମିତି ଲାଗିଲା। କି କଥା ଆପଣ କହୁଛନ୍ତି ସାର୍, ନିଜେ ଥରେ ଦେଇକି ଦେଖିଥାନ୍ତେ ନା କେମିତି ଲାଗୁଛି ବୋଲି। ହଉରେ ନାରଣ, ଏଥର ଯାହା ହାତରୁ ଖାଇଲ ଆଗେ ତାଙ୍କୁ ଚିହ୍ନିଛ କି ନାହିଁ କନଫର୍ମ କର। ମାନେ ଆଉ ନହେଲେ ଖୁଆଇକି ଲାଭ କ'ଣ କହୁନ? ହେଇ ଭାଇ, ବିଧାୟକ ନିତ୍ୟାନନ୍ଦ ସାର୍ଙ୍କୁ ଦେଖେଇକି ସେ ପୁଅକୁ ପଚାରିଲେଣି, ଭାଇନାକୁ ଚିହ୍ନିଛ? ୟାଙ୍କର ବୋଧେ ସମସ୍ତଙ୍କର ଏଇ ସମାନ ଦୋଷ ଅଛି। ଆଉ କି କଥା କିଲୋ, ସିଏମ୍ ଯୁଆଡ଼େ ଯାଉଛନ୍ତି ଆଗ ନିଜକୁ ଚିହ୍ନା ଦଉଛନ୍ତି। ମୁଁ ଚିହ୍ନିଛ ମୁଁ କିଏ?
ମତେ ଜାଣିଛୁ? ମତେ ଜାଣିଛୁ?
ଆଉ ଇଏ ତ ସହଜରେ ଗଣଶିକ୍ଷା ମନ୍ତ୍ରୀ। ନାଇଁ ନାଇଁ ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି। ଯିଏ ବି ସବୁ ଗଣ୍ଡ ସାର୍ଙ୍କୁ ଚିହ୍ନି ନଥିଲେ, ଆଉ ପିଲାଙ୍କ ବହିରେ ମାଳ ମାଳ ଭୁଲ ବାହାରିଲା ପରେ ସାର୍ଙ୍କୁ ସମସ୍ତେ ଚିହ୍ନିଗଲେ। ଆଉ ଜାଗୋ ଗ୍ରାହକ ଜାଗୋ। ହଇରେ ନାରଣ, ତୁ ଜାଗୋ ଜାଗୋ କହିକି ଆମକୁ ଇଏ ପେଟ୍ରୋଲ ପମ୍ପ ଆଡ଼େ କାହିଁକି ନେଇ ଆଇଲୁ? କିଲୋ ଫେଣେ ପେଟ୍ରୋଲ ସଙ୍କଟ ହେଲା କିରେ? ଆ ନା ମୋ ଭାଇ, ଏଠି ତେଲ ସଙ୍କଟ ତ ନାହିଁ, କିନ୍ତୁ ତେଲ ପକାକୁ ନେଇକି ସଙ୍କଟ ହେଇଯାଇଛି। ଯୋଉଥିରେ ତେଲ ପଇଲା ତା ଅବସ୍ଥା ଦେଖ କ'ଣ ହେଲା। ଆଲେ ଆଲେ, ଇଏ କ'ଣ? ଇଏ ତ ପୁରା ଗାଡ଼ିରୁ ଟାଙ୍କି ଅଲଗା କରିଦେଲେଣି। ତମେ ସେ କଥା ଶୁଣିନ କି, ସନ୍ଦେହ ସମ୍ପର୍କ ଅଲଗା କରିଦିଏ? ଏଠି ସେମିତି ଗାଡ଼ିରୁ ଇଞ୍ଜିନ୍ ଅଲଗା ହେଇଯାଇଛି। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି ଦିଗପହଣ୍ଡି ପୀତାମ୍ବରପୁରର। କଥା କ'ଣ କି, ଚାଳକ ଭାଇ ଜାଣନ୍ତିନି ତାଙ୍କ ଗାଡ଼ି କେତେ ଖାଏ। ତେଲ ପକାଇବାକୁ ପେଟ୍ରୋଲ ପମ୍ପ ଆସିକି ଟାଙ୍କି ଫୁଲ୍ କରିଦେଇକି ଗଲେ। ଗାଡ଼ିରେ 18 ଲିଟର ତେଲ ଧଇଲା ଯେ, ହେଲେ ଘରକୁ ଯାଇକି ଭାଇଙ୍କର କାଳେ ସନ୍ଦେହ ହେଲା, ୟୁଟ୍ୟୁବରେ ସର୍ଚ୍ଚ କଲେ 15 ଲିଟର ଦେଖେଇଲା। ଆଉ ତାପରେ ତ ସିଧା ପୋଲିସ ମେକାନିକ ଡକେଇକି ପେଟ୍ରୋଲ ପମ୍ପରେ ହାଜର। ଆଉ ଇଏ ସିନ୍ ଷ୍ଟାର୍ଟ। ମାନେ ମାମୁଁ ଆଇଲେ, ସନ୍ଦେହ ଦୂର ପାଇଁ ଗାଡ଼ି ଖୋଲା ହେଲା, ସବୁତକ ତେଲ ବାହାରିଲା, ହେଲେ ମପା ହେଲା ବେଳକୁ କ୍ଷୀର ଅଲଗା ପାଣି ଅଲଗା ଭଳିଆ 18 ଲିଟର ହିଁ ବାହାରିଲା। ସତରେ ୟାକୁ ସବୁ ଦେଖିକି ତେଲ ଟାଙ୍କି ବାଲା ବି ସଚେତନ ହେଇଯାଆନ୍ତୁ। ଓ ଭାଇ, ଯଦି ବି ଟିକେ ଭୁଲରେ ଏପଟ ସେପଟ ହଉଥିବ, ସୁଧୁରି ଯାଆନ୍ତୁ। ଯଦି ଏମିତିଆ ଗରାଖ ଖଣ୍ଡେ ଖଣ୍ଡେ ହାବୁଡ଼ି ଯିବେ ନା, ଆଉ ଦିନକର ବେପାର ପୁରା ମାନ୍ଦା ହୋ। ସେଦିନ ଅନ୍ୟ ଲୋକ ଟାଙ୍କିରୁ ଫେରିକି ଯିବାଟା ଥୟ। ଆ କହୁନ, ଥରେ ତେଲ ପକେଇକି ଯିବ, ଫେରିକି ଆସିକି ସମସ୍ତଙ୍କୁ ଲଗେଇକି ତେଲ କଢ଼େଇବେ, ଏଇଟା କ'ଣ ଛୋଟିଆ କଥା? ଦେଖୁନ କେତିକି ଲୋକ ଏଥିରେ ଲାଗିଛନ୍ତି। ହଁ, ହଉ, ଚାଲୁ ଚାଲୁ, ଆମେ କିନ୍ତୁ ଆଜି ପାଇଁ ଏଇଠି ରହିଯିବୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣାଟା ଆଗ ଲେଖିଦିଅ ହୋ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।